ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର ଆପଣ 11 ବାର ଉଚ୍ଚାରିତ କଲେ ନାରୀ ପୁରୁଷ ନିର୍ବିଶେଷରେ ସାରା ଜଗତ ମୋହାଚ୍ଛନ୍ନ ହୋଇପଡ଼ିବ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ବଶୀଭୂତ ହୋଇପଡ଼ିବ। ଆପଣଙ୍କର ଏହି ମୋହିନୀ ମନ୍ତ୍ର ପ୍ରଭାବରେ ଯେ କେବଳ ପ୍ରେମ ପ୍ରଣୟ ସମ୍ପର୍କ ମଜବୁତ ହୋଇପାରିବ ତାହା ନୁହେଁ, ବରଂ ସର୍ବଜନ ବଶୀଭୂତ କାରଣରୁ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ କାରବାରର ବୃଦ୍ଧି ପାଇଁ ହେଉ, ଅଥବା ପାରିବାରିକ ସ୍ନେହ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଉ, କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ଅଥବା ଯଦି ଆପଣ ସେଭଳି ମାସ୍ ମିଡ଼ିଆରେ ସର୍ଭିସ୍ କରନ୍ତି, ଆପଣଙ୍କୁ ଏକକାଳୀନ ବହୁ ଜନକୁ ବଶୀଭୂତ କରିବା ପାଇଁ ଥାଏ, ତେବେ ମଧ୍ୟ ଆପଣଙ୍କୁ ଏହି ମୋହିନୀ ମନ୍ତ୍ରଟି ଚମତ୍କାର ଭାବରେ ସାହାଯ୍ୟ କରିବ। ଅଥବା ଯଦି ଆପଣ ସେଭଳି କୌଣସି ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀରେ ଜବ୍ କରୁଛନ୍ତି ଏବଂ ଆପଣ କୌଣସି ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଅଛି, ତେବେ ଆପଣ ଏହି ମୋହିନୀ ମନ୍ତ୍ରର ପ୍ରଭାବରେ ସର୍ବଜନକୁ ଆକୃଷ୍ଟ କରିକିରି ଆପଣ ସେହି କମ୍ପାନୀର ସେହି ପ୍ରଡ଼କ୍ଟଟିକୁ ବିକ୍ରୟ କରିପାରିବା ଫଳରେ ଆପଣଙ୍କର ଚାକିରିଟି ଦୃଢ଼ୀଭୂତ ହେବ, ଆପଣଙ୍କ ଚାକିରିରେ ପ୍ରମୋସନ୍ ଘଟିବ। ଏହି ମୋହିନୀ ମନ୍ତ୍ରର ସବୁଠାରୁ ବିଶେଷତ୍ୱ ଏହା କି ଏହା ସ୍ୱୟଂସିଦ୍ଧ, ଅର୍ଥାତ୍ ଆପଣଙ୍କୁ ଏଥିପାଇଁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧିଟିକୁ ଜାଣିଗଲେ ଏହି ଶକ୍ତିଶାଳୀ ପ୍ରଚଣ୍ଡ ମୋହିନୀ ମନ୍ତ୍ରର ଆପଣମାନେ ସାହାଯ୍ୟ ନେଇକରି ଜୀବନରେ ବହୁତ ଅଗ୍ରଗତି କରିପାରିବେ। ତେବେ ଏହି ଅମୂଲ୍ୟ ମହାମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାର କେବଳ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ନାରୀ ପୁରୁଷ ନିର୍ବିଶେଷରେ ସାରା ଜଗତ ମୋହାଚ୍ଛନ୍ନ ହୋଇପଡ଼ିବ। ଆପଣ ଯେଉଁ ସ୍ଥାନରେ ମଧ୍ୟ ପାଦ ରଖନ୍ତୁ, ସେ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ ଏବଂ ସମସ୍ତେ ହିଁ ଆପଣଙ୍କର କଥାକୁ ମାନିବେ। ଆପଣ ଯାହାକୁ ଯେଉଁ କଥା କହିବେ, ସେ ସେଥିରୁ ଅମାନ୍ୟ ହେବେ ନାହିଁ। ତେବେ ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରର ଯେଉଁ ସ୍ୱରୂପ, ତାକୁ ଆପଣମାନେ ଏହି ଭିଡ଼ିଓରୁ ଶିକ୍ଷା ଲାଭ କରନ୍ତୁ ଏବଂ ଏହା ଯେଉଁ ସାମାନ୍ୟ ବିଧି ଅଛି, ଯେଉଁ ବିଧି ମାଧ୍ୟମରେ କି ଆପଣମାନେ ଗଲେ ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରର ଯେଉଁ ପ୍ରଚଣ୍ଡ ପ୍ରଭାବ, ତାକୁ ଆପଣମାନେ ଅନୁଭବ କରିପାରିବେ, ତାକୁ ଏଠି ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରଟିକୁ ମାନସିକ ଭାବେ ଆପଣଙ୍କୁ ପ୍ରଥମତଃ 11 ବାର ଉଚ୍ଚାରିତ କରିବାର ଅଛି ଏବଂ କୌଣସି ବିଶେଷ ବ୍ୟକ୍ତି ବିଶେଷ, ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅଛି, ତେବେ ତାଙ୍କର ନାମଟିକୁ 5 ବାର ଉଚ୍ଚାରିତ କରିକିରି ତାଙ୍କର ସମ୍ପୂର୍ଣ୍ଣ କାଳ୍ପନିକ ଚେହେରାକୁ ଆପଣଙ୍କର ମାନସ ପଟକୁ ପ୍ରଥମେ ଆଣିବାର ଅଛି ଏବଂ ତାଙ୍କ ସହ ଆପଣ ଯେଉଁ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହାନ୍ତି, ସେହି ସମ୍ପର୍କର ଏକ କାଳ୍ପନିକ ଚିତ୍ର ଆପଣଙ୍କର ସ୍ମୃତି ପଟଳକୁ ଆଣି ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ଆପଣମାନେ 11 ବାର ଉଚ୍ଚାରିତ କରିବାର ଅଛି ଏବଂ ଆପଣମାନେ ଏହାକୁ ସେଇଭଳି ସମୟରେ ପ୍ରୟୋଗ କରିବେ, ଯେଉଁ ସମୟରେ କି ସେହି ବ୍ୟକ୍ତି, ନାରୀ ବା ପୁରୁଷଙ୍କର ସ୍ମୃତି ଆପଣଙ୍କୁ ବେଶୀ ଦଂଶିତ କରୁଥିବ। ଏଇଭଳି ତାଙ୍କର ସ୍ମୃତିବହୁଳ ସମୟରେ ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ମାତ୍ର 11 ବାର ଉଚ୍ଚାରିତ କରନ୍ତୁ ଏବଂ ଚମତ୍କାର କ'ଣ ଆପଣ ସେହି ସମୟରେ ହିଁ ଜାଣିପାରିବେ। ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷ, ଯେଭଳି ଉଦଗ୍ର ପ୍ରକୃତିର ହେଇଥାଉ ନା କାହିଁକି, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତାକୁ ଆପଣ ଯାହା ନିର୍ଦ୍ଦେଶ କରିବେ, ସେ ତାକୁ କରିବା ପାଇଁ ବାଧ୍ୟ ହେବ। ତାହା ମାଧ୍ୟମରେ ହେଉ କିମ୍ବା ତାଠାରୁ ହେଉ, ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ତେବେ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରିବା ପାଇଁ ଚାହାନ୍ତି ନାହିଁ, ସର୍ବଜନକୁ ଆକୃଷ୍ଟ କରିବା ପାଇଁ ଚାହାନ୍ତି, ତେବେ କୌଣସି ବ୍ୟକ୍ତିବିଶେଷଙ୍କୁ ଆପଣଙ୍କର ସ୍ମୃତି ପଟଳକୁ ଆଣିବାର ଆବଶ୍ୟକ ନାହିଁ। କେବଳ ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ 108 ବାର ଉଚ୍ଚାରିତ କରିଦେବେ ପୂର୍ବଦିନ ରାତ୍ରିରେ ଏବଂ ଆପଣଙ୍କର କାର୍ଯ୍ୟରେ ବାହାରିବା ପୂର୍ବରୁ ଏହି ମୋହିନୀ ମାତ୍ର 11 ବାର ଉଚ୍ଚାରିତ କରିକି ଯାଇଥିବେ। ଦେଖିବେ, ଆପଣଙ୍କର ସେହି ଦିନଟିରେ ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେବେ, ସେ କାର୍ଯ୍ୟରେ ଆପଣଙ୍କୁ 100% ସଫଳତା ମିଳିବ। ଯଦି ଆପଣମାନେ ଏହାକୁ ତିଳକ ସହାୟତାରେ ଅଭିମନ୍ତ୍ରିତ କରିକିରି ନିଜର ଲଲାଟରେ ଘେନିକି ଯାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଚମତ୍କାର ଫଳ ମିଳିବ। ଏଥିପାଇଁ ଆପଣମାନେ ହଳଦୀ, ଚନ୍ଦନ, ଅଗୁରୁ, କେଶର ଏବଂ ଗଙ୍ଗାଜଳ ଏହାକୁ ମିଶାଇକରି ଆପଣ ଏକ ପେଷ୍ଟ ପ୍ରସ୍ତୁତ କରିବେ ଶିଳ ସହାୟତାରେ ବାଟିକିରି ଏବଂ ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଏହାକୁ ଗୋଳିକିରି ଏହି ମୋହିନୀ ମନ୍ତ୍ରଟିକୁ ଆପଣ 11 ବାର ସେଇଠି ଅଭିମନ୍ତ୍ରିତ କରିକିରି ଯଦି କପାଳରେ ପିନ୍ଧିକିରି ଆପଣ କାର୍ଯ୍ୟସ୍ଥଳୀକୁ ଯାଉଛନ୍ତି, ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଯଦି ରାଜନୀତି କ୍ଷେତ୍ରରେ ଆପଣମାନେ ଭାଗ ନେଇଛନ୍ତି ଏବଂ ସର୍ବଜନଙ୍କୁ ଆପଣଙ୍କୁ ଆକୃଷ୍ଟ କରିକିରି ଆପଣଙ୍କର ଦଳୀୟ ସମର୍ଥନ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଏହି ତିଳକ ଆପଣଙ୍କ ପାଇଁ ମହା ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ଅଥବା ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଯଦି ଆପଣମାନେ କୌଣସି ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଥାଏ, ତେବେ ଏହି ତିଳକୁ ମଧ୍ୟ ବ୍ୟବହାର କରିକରି ଆପଣ ସର୍ବଜନତାକୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକରି ଏହି ପ୍ରଡ଼କ୍ଟଟିକୁ ବିକ୍ରୟ କରିପାରିବେ। ଅଥବା ଯଦି ଆପଣ ସେଭଳି କୌଣସି ରାଷ୍ଟ୍ରାୟତ୍ତ କମ୍ପାନୀରେ ଚାକିରି କରିଥାନ୍ତି, ତେବେ ଆପଣଙ୍କର ସମସ୍ତ ଅଧସ୍ତନ କର୍ମଚାରୀଙ୍କୁ ମଧ୍ୟ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକରି ଆପଣ ସେହି ଅଫିସରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। କିମ୍ବା ଯଦି ଆପଣଙ୍କର ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରିବା ପାଇଁ ଥାଏ, ଆପଣଙ୍କର ଚାକିରିର ପ୍ରମୋସନ ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ, ତେବେ ମଧ୍ୟ ଏହି ତିଳକ ଆପଣଙ୍କର ଅତ୍ୟନ୍ତ ଚମତ୍କାରୀ ଭାବରେ କାର୍ଯ୍ୟ କରିବ। ଏତଦ୍ ବ୍ୟତିରେକେ ଯାହା ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକରି ଆପଣଙ୍କର ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ଚାହାନ୍ତି କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ତାଙ୍କର ସ୍ମୃତିକୁ ଆପଣଙ୍କର ସ୍ମୃତି ପଟଳକୁ ଆଣିକରି ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ ମାତ୍ର 11 ବାର ଉଚ୍ଚାରିତ କରିବେ ଏବଂ ତାଙ୍କରି ମନସ୍କରେ ଆପଣ ରାତ୍ର ଯାପନ କରିବେ। ଦେଖିବେ, ଚମତ୍କାର ଘଟିବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଏକ ତୀବ୍ର ଆଲୋଡ଼ନ ଆପଣଙ୍କ ପାଇଁ ସୃଷ୍ଟି ହେବ ଏବଂ ସେ ଆପଣଙ୍କ ପାଖକୁ ନ ଆସିକି ରହିପାରିବେ ନାହିଁ। ଯଦି ଆପଣଙ୍କୁ ସେ କଲ୍ ବ୍ଲକ୍ କରିଥାନ୍ତି, ତେବେ କଲ୍ କରିବେ, ମେସେଜ୍ ମଧ୍ୟ କରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କଟି ନିଶ୍ଚିତ ଭାବରେ ଆରମ୍ଭ ହୋଇପାରିବ। କିମ୍ବା ଯଦି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହି ଉପାୟରେ ଆପଣମାନେ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିପାରିବେ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମେଳ ରହୁନଥିଲେ, ତେବେ ମଧ୍ୟ ଏହି ଉପାୟରେ ଆପଣ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ସମ୍ପର୍କକୁ ଦୃଢ଼ୀଭୂତ କରିପାରିବେ। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣ କାଗଜ କଲମ ବାହାର କରି ଟିପି ନିଅନ୍ତୁ। ବହୁତ ଆସ୍ତେ ଆସ୍ତେ ଡାକୁଛି, ଯାହାଦ୍ୱାରା କି ଆପଣମାନେ ଏହାକୁ ସହଜରେ ଲେଖିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗନ୍ମୋହନ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଭଗବତେ ରୁଦ୍ରାୟ ସର୍ବ ଜଗନ୍ମୋହନ କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ ଏବଂ ଯେତେବେଳେ ଯେଉଁଭଳି ଭାବରେ ମୁଁ ଭିଡ଼ିଓ ଭିତରେ ବିଧି ନିର୍ଦ୍ଦେଶ କଲି, ସେହି ଅନୁଯାୟୀ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ ଜୀବନରେ ସର୍ବ ସଫଳତାକୁ ଆମନ୍ତ୍ରଣ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ କରୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ମୋହିନୀ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ଉପକାରିତା ସମସ୍ତେ ପାଇପାରିବା ଫଳରେ ତାଙ୍କ ମୁଖରେ ଯେଉଁ ହସଟିକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।